ଜୁହାର, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ମୁଇଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଜିତ ପ୍ରଧାନ ଭିଡ଼ିଓ କି।
ଲି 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 ବୋଲ, ଲି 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 ବୋଲ।
ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ କି ଯେନ୍ତା ସମ୍ବଲପୁରରେ ଶୀତଳ ଷଷ୍ଠୀ ଯେନ୍ତା ଫେମସ୍, ବରଗଡ଼ରେ ଯେନ୍ତା ଧନୁଯାତ୍ରା ଫେମସ୍, ହେନ୍ତା ଆମର ଆଖେପାଖେ ବିଜେପୁରରେ ଅନନ୍ତ ବ୍ରତ ଫେମସ୍। ତ ଅନନ୍ତ ବ୍ରତ ପୂଜା ଯେନ୍ଟା ବିଜେପୁରରେ ଚାଲିଛେ, ଯେନ୍ଟା କି ଗୁଟେ ଠାନେ ପୂଜା ନ ହୁଏ, ସେଟା ସାତଟା ଠାନେ ପୂଜା ହେସି ବିଜେପୁର ଠାନେ, ଯେନ୍ଟା କି ସବୁ ପୁରା ବିଜେପୁରଟା ବଢ଼ିଆ ଲାଗ୍ସି। ଆଉ ସେ ଡେକୋରେସନ୍ ମାନେ ଏଇଟା ହଉଛେ ତଲିପଡ଼ାର ଡେକୋରେସନ୍, ବଢ଼ିଆ ଦିଶୁଛେ। ଆଉ ଏଇଟା ହଉଛେ ମାଲପଡ଼ାର ଡେକୋରେସନ୍। ଆଉ ଯେନ୍ଟା କି ଆମର ଗାନ୍ଧୀ ପଡ଼ା ମାନେ ଗାନ୍ଧୀ ଛକର ଡେକୋରେସନ୍ ହଉଛେ ଏଇଟା ହ୍ୱାଇଟଟା। ଆଉ ଏଇଟା ହଉଛେ ମଧ୍ୟପଡ଼ା, ଯେନ୍ଟା କି ସମ୍ବଲପୁରୀ ଡିଜାଇନରେ ସବୁ କରାହେଇଛେ। ଯେହେତୁ ଆମେ ସମ୍ବଲପୁରିଆ, ଡେକୋରେସନ୍ ବି ଆମର ସମ୍ବଲପୁରୀ ଅଛେ ସବୁ। ଆଉ ଏଇଟା ହଉଛେ ଯେନ୍ଟା ଲାଲକିଲ୍ଲା ଦିଶୁଛେ, ଏଇଟା ହଉଛେ ଉପର ପଡ଼ାର। ଆଉ ନେକ୍ସଟ ଯେନ୍ଟା ହଉଛେ, ଏଇଟା ହଉଛେ ଭୁଏପଡ଼ା, ଯେନ୍ଟା କି ପଡ଼ିଆ ନୁ ହେସି। ଆଉ ଲାଷ୍ଟ ଏଇଟା ହଉଛେ ବଜରଙ୍ଗ ଛକ, ଯେନ୍ଟା କି ଏଇଟା ବିଜେପୁର ଉପରପଡ଼ାର ଡେକୋରେସନ୍, ଯେନ୍ଟା କି ଲାଲକିଲ୍ଲା ମେନ୍ତା ଦିଶୁଛେ। ବାହାରୁ ଦେଖିଲେ ପୁରା ସତେ ଯେନ୍ତା ଲାଲକିଲ୍ଲାକେ ବୁଲିଗଲା ଲାଗୁଛେ। ଆଉ ବହୁତ ଲୋକଙ୍କର ଭିଡ଼ ବି ଅଛେ, ଆଉ ବହୁତ ବଢ଼ିଆ ଲାଗୁଛେ ବି ବୁଲବାର୍କେ। ବହୁତ 2 ବର୍ଷ ହେଲା ବି କିଛି ଯାତ୍ରା ପର୍ବ ହୋଇ ନାଇଁ ପାରଥାଇ, ସେଥିର୍ଲାଗି ଏଥର ବହୁତ ବଢ଼ିଆ ହିସାବେ ବିଜେପୁର ଅନନ୍ତ ବ୍ରତଟା ପାଳନ କରିଛନ୍। ଏଟା ହଉଛି ଭିତର ଦୃଶ୍ୟ, ଯେନ୍ଟା କି ସବୁ ମହାପୁରୁ ମାନେ ସାଇଡ୍ ସାଇଡ୍ରେ ଅଛନ୍। ଆଉ ବଢ଼ିଆ ସେ ଲାଇଟିଂ ମାନେ ବି ଲାଗୁଛେ, ଯେନ୍ଟା କି ବଢ଼ିଆ ଲାଗୁଛେ ଦେଖବାର୍ କେ ବି। ସୁନ୍ଦର ଭାବେ ସଜେଇ ହେଇଛେ ମଣ୍ଡପ। ଅନନ୍ତ ବ୍ରତ ମାନେ ହଉଛି ଯେନ୍ଟା କି ବିଷ୍ଣୁ ଭଗବାନ ତାଙ୍କର ଅନନ୍ତ ଶଯ୍ୟା ମାନେ ସପ୍ତଫେଣୀ ନାଗରେ ଯେନ୍ ଥିସନ୍, ସେଟା ହଉଛେ ସେ ଦୃଶ୍ୟ କି ଆମେ ଦେଖବାର୍କେ ପାଏସୁଁ ମୁଖ୍ୟ କରି। ଏଇଟା ଯେ ଅନନ୍ତ ପୂଜାର ଏଇଟା ଆମର ଭିଡ଼ିଓଟା। ମାନେ ଏଇଟା ଲାଷ୍ଟ ଦିନ ହେତର ଲାଗି ବହୁତ ପରିମାଣରେ ଆସିଛନ୍ ଦେଖି। ଏତେ ବହୁତ ଲୋକଙ୍କର ଭିଡ଼ ବହୁତ ଅଛି। ଏଇଟା ଦେଖୁନ୍, ବହୁତ ପରିମାଣରେ ଦେଖୁଛନ୍। ଲାଇଟ୍ ସବୁଆଡ଼େ ଘର ମାନଙ୍କୁ ବି ଲାଇଟ୍ ମାନେ ଲଗା ହେଇଛି। ଆଉ ଏଇଟା ଯେନ୍ଟା କି ଉପର ପଡ଼ାରେ ବହୁତ ଲାଇଟ୍ ମାନେ ଗେଟ୍ରେ ସଜା ହେଇଛି। ଆଉ ମେନ୍ କରି ଲାଷ୍ଟ ଦିନ ବୋଲି ଇନୁ ଆମର 14 ପ୍ରକାର ପ୍ରସାଦ ଦିଆ ହଉଥିଲା, ଯେନ୍ଟା କି ସବୁ ଲାଇନ୍ ଲମିଛନ୍। ବହୁତ ପରିମାଣରେ ଏଟା ଲାଇନ୍ ଲମିଛନ୍, ଯେନ୍ଟା କି 14 ପ୍ରକାରର ପ୍ରସାଦ ବଣ୍ଟା ହଉଥିଲା ହେନୁ। ଆଉ ଉପର ପଡ଼ାରେ ବଢ଼ିଆ ଜିନିଷଟେ ବନା ହେଇଥିଲା, ଯେନ୍ଟା କି I love Uparpada ଲେଖା, ସେନୁ ସେଲଫି ନଉଥିଲେ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଅଛି, ଯେନ୍ଟା କି ବହୁତ ଏଇଟା ଦିଶୁଛି। ଆଉ ଏଟା ନେକ୍ସଟ ହଉଛେ ମଧ୍ୟପଡ଼ାର ଭିଡ଼ିଓଟା, ଯେନ୍ଟାକି ସବୁ ସମ୍ବଲପୁରୀରେ ମଣ୍ଡପଟା ସଜେଇ ହେଇଛେ। ଆଉ ଏଥର ଗୋଟେ ସବୁ ମଣ୍ଡପ ମାନେ ଗୋଟେ ଅଲଗା ଅଲଗା ଡିଜାଇନରେ ସଜେଇ ହେଇଛେ, ଯେନ୍ଟାକି ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନ ଅଛେ, ବହୁତ ବଢ଼ିଆ ଦିଶୁଛେ। ସମ୍ବଲପୁରୀ ସପ୍ଟାପଟ ଡିଜାଇନ ମାନେ ସବୁ ଅଛି ସାଇଡ୍ ସାଇଡ୍ରେ, ଆଉ ବହୁତ ଭିଡ଼ ବି ଅଛି। ତ ଏଇଟା ନେକ୍ସଟ ଯିମା ଆମର ଗାନ୍ଧୀପଡ଼ା ଆଡ଼େ, ଯେନ୍ଟାକି ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ଦେଖବାର୍କେ ବଢ଼ିଆ ଲାଗୁଛେ, ହ୍ୱାଇଟ୍ କଲର୍ରେ ଅଛି। ଆଉ ଏନେ ସବୁ ମୀନା ବଜାର ମାନେ ବି ଅଛେ, ମୀନା ବଜାର, ଲେହେଟି, ବ୍ରେକ୍ ଡ୍ୟାନ୍ସ, ମିକି ମାଉସ୍, ସବୁ ପ୍ରକାର ଏନୁ ଖେଳଣା ମାନେ ବି ମିଲୁଛେ। ଯାତ୍ରା ପରବରେ ଛୁଆକର ଗୋଟେ ଅଲଗା ମଜା। ଏଇଟା ଦେଖୁନ୍, କେନ୍ତା ଡେଗୁଛନ୍ ଛୁଆମାନେ। ଆଉ ଏଟା ହଉଛି ମୀନା ବଜାର ସିନ୍ଟା, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ।
ଏଟା ସବୁଆଡ଼େ ଏଟା ମୀନା ବଜାର ବି ଅଛି। ଯେନ୍ଟାକି ମୀନା ବଜାରରେ ଗୋଟେ ବଢ଼ିଆ ଜିନିଷଟେ ଦେଖବାର୍କେ ମିଳିଲା, ସେଟା ହଉଛି ଆମର ଟେଡ଼ି ମାନେ, ପୁତଲି ମାନେ, ଯେନ୍ଟାକି ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍, ତାର କଲର୍ ମାନେ ବି ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଖାଇବାର ପିଇବାଟା ବି ବନେଇ ଯାଇଛି, ଯେନ୍ଟାକି ସାଇଡ଼୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବହୁତ ପରିମାଣରେ ବସି ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍, ଆଇସ୍କ୍ରିମ୍, ପାପଡ଼, ମୋମୋଜ ବହୁତ ପ୍ରକାର ବସିଛି। ଯେନ୍ଟାକି ରାସ୍ତାର ସବୁଆଡ଼େ ଲାଇଟ୍ ଗେଟ୍ ମାନେ ବି ଲାଗିଛି, ବଢ଼ିଆ ଦିଶୁଛେ। ତାଜମହଲ ନଜର ବି ଏଇଟା ଅଛି। ଏଇଟା ହଉଛି ଆମର ମାଲପଡ଼ାର, ଯେନ୍ଟାକି ଗୋଲ୍ଡେନ୍ କଲର୍ରେ ସଜେଇ ହେଇଛେ ମଣ୍ଡପଟା। ଲାଷ୍ଟ ଦିନ ବୋଲି ସବୁନୁ ବହୁତ ଭିଡ଼ ଥିଲେ, କାହିଁକି କି ଲାଷ୍ଟ ଦିନ ତ ବହୁତ ଭିଡ଼ ହେସନ୍ ହିଁ ହେସନ୍। ଆଉ ଗୋଟେ ଯାତ୍ରା ଦେଖିଲେ ଅଲଗା ମଜା ଏ, ଯେନ୍ଟା ଚାଲି ଚାଲି ଗୋଟେ ଦେଖବାର୍ ଗୋଟେ ଅଲଗା ମଜା ଲାଗ୍ସି। ନେକ୍ସଟ ଏଇଟା ହଉଛି ଆମର ବଜରଙ୍ଗ ଛକର ଡେକୋରେସନ୍, ଯେନ୍ଟାକି ବଢ଼ିଆ ଲାଗୁଛେ। ଏଇଟା ହଉଛି ବଜରଙ୍ଗ ଛକ। ଏଟା ନେକ୍ସଟ ଆମେ ଯେନ୍କି ପଡ଼ିଆକେ ଆସିଲୁ, ଏଇଟା ହଉଛି ଭୁଇପଡ଼ାର ଡେକୋରେସନ୍, ଯେନ୍ଟାକି ଏଇଟା ସାଇଡ଼୍ରେ ଆମର I love Bijepur ବୋଲି ସେଲ୍ଫି ଜୋନ୍ଟେ ଅଛି, ଯେନ୍ଟାକି ବହୁତ ପରିମାଣରେ ସବେ ସେଲ୍ଫି ବି ଲଉତନ୍, ଫଟୋ ବି ଲଉତନ୍। ଆଉ ଡେକୋରେସନ୍ ବି ବ୍ଲୁ କଲର୍ରେ ବଢ଼ିଆ ଦିଶୁଛେ ରାତି। ଆଉ ଏଠି ସେ ସେଲ୍ଫି ଜୋନ୍, ଯେନ୍ଟା I love Bijepur ଲେଖା ହେଇଛେ। ଆଉ ମୀନା ବଜାରରେ ସବୁ ଛୁଆକର ବି ଆଉ ବଡ଼ ଲୋକର ବି ଲେହେଟି, ବ୍ରେକ୍ ଡ୍ୟାନ୍ସ, ହେଲିକପ୍ଟର, ଡ୍ରାଗନ୍ ବାଇଶ, ଏଇଟା ମାନେ ସବୁ ଦେଖିପାରୁଥିବେ ଆପଣମାନେ। ଏଇଟା ପଡ଼ିଆରେ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ, ଯେନ୍ଟାକି ଛୁଆକ ଲେହେଟି ବି ଏଇଟା ଅଛି, ବହୁତ ଭିଡ଼ ଅଛନ୍ ଏଇଟା। ଆଉ ମୋତେ ସବୁଥିରୁ ଭଲ ଲାଗିଲା ଏଇ ହେଲିକପ୍ଟରଟା, ଯେନ୍ଟାକି ବଢ଼ିଆ ଦିଶୁଛେ, ଯେନ୍ଟା କଲର୍ ମାନେ ବି ବଢ଼ିଆ ଲାଗ। ଯେନ୍ଟା ଆମର ଷ୍ଟେଜ୍କେ ଆସିଥିଲେ, ଏଇଟା ସମ୍ବଲପୁରିଆ ପିକେ।
ଯେନ୍ଟାକି ସବୁ ପ୍ରୋଗ୍ରାମ ସରିଲା ଆଉ ଅର୍କେଷ୍ଟ୍ରା ଯେନ୍ଟା ହେବାର୍କେ ଯାଉଥିଲା, ଅର୍କେଷ୍ଟ୍ରା ହେବାର୍ ଆଗରୁ ସବୁ ତ ପ୍ରୋଗ୍ରାମ ମାନେ ବନ୍ଦ ହେଇଗଲା। ଏଇଟା ବହୁତ ପରିମାଣରେ ବର୍ଷା ହେଲା, ଯେନ୍ଟାକି 45 ମିନିଟ୍ ଧରିକି ଏଇଟା ବହୁତ ପରିମାଣରେ ବର୍ଷା ହେଲା ବେଲେ ଆମେ ସବେ ଏଇଟା ମୀନା ବଜାର ଯେନ୍ ଅଛି ସାଇଡ଼୍ରେ, ଯେନ୍ ଦୋରି ମାନେ ଆଗକେ ଯେନ୍ ଟେକିଛନ୍, ସେନୁ ଆମେ ଏଇଟା ସବୁ ଲୁକିଥିଲୁ। ଦେଖୁନ୍, ଏଇଟା ଯେତ୍କି ବେଲେ ପରିମାଣରେ ବର୍ଷା ହଉଛି, ବାହାରକେ ବାହାରିରେ ବେଲେ ଆମେ ଏଇଟା ସବୁ ଲୁକିଛୁ। ତାରପରେ ଏଇଟା ବର୍ଷା ସଲାକେ ଗଲୁ, ଆମେ ଏଇଟା ଚୁସ୍କି ଖାଇଲୁ, ଯେନ୍ଟାକି ଚୁସ୍କିଟା ବନା ହଉଛି। ଥଣ୍ଡା ଲାଗୁଛେ ବେଲେ ଥଣ୍ଡାରେ ଚୁସ୍କିଟା ଖାଇଲେ ଗୋଟେ ଅଲଗା ମଜା ଏ, ଯେନ୍ଟାକି ତାର ଟେଷ୍ଟଟା ଗୋଟେ ଥଣ୍ଡା ଥଣ୍ଡା ବଢ଼ିଆ ଲାଗ୍ସି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ, ଯାହାଦ୍ୱାରା କି ସବସ୍କ୍ରାଇବ୍ କଲେ ଆପଣମାନଙ୍କ ନିକେ ଭିଡ଼ିଓଟା ପହଲା ପହଞ୍ଚି ପାରବା। ଆଉ ତାର ନେକ୍ସଟ ଭିଡ଼ିଓ ଯେନ୍ଟାକି ସଲାବୁଢ଼ାର କଳାକାରମାନଙ୍କର ପ୍ରୋଗ୍ରାମ, ନେକ୍ସଟ ଭିଡ଼ିଓରେ ଆପଣମାନେ ସେଟା ଦେଖିପାରିବେ। ରହିଲି, ଜୁହାର। ଆଉ ସେଥିର କିଛି ଝଲକ ଦେଖିଦଉନ୍।
ଯାହା ଦର୍ଶକ ଅଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ମିଶିକରି ତାଳିଟେ ହେଇଯାଉ।